ପୁଅ ସହ ଥିଲା ଶତ୍ରୁତା, ହେଲେ ବାପା ଉପରେ ସୁଝାଇଲେ ରାଗ। ପୁଅକୁ ଅପହରଣ କରିବାକୁ ଆସି ଘରେ ପଶିଲେ, ଫିଲ୍ମ ଷ୍ଟାଇଲରେ ଗୁଣ୍ଡାରାଜ ଚଳାଇଲେ, ମାରପିଟ ଆଉ ଭଙ୍ଗାରୁଜା ବି କଲେ। ଶେଷରେ ପୁଅକୁ ନପାଇ ବାପାକୁ ଅପହରଣ କରି ନେଇଗଲେ। ଭୂବନେଶ୍ୱର ଭଳି ବଲାଙ୍ଗିରରେ ମଧ୍ୟ ଦିନକୁ ଦିନ ବଢିବାରେ ଲାଗିଛି ଗୁଣ୍ଡାରାଜ। ବେଧଡକ ଦାଦାଗିରି, ଗୁଣ୍ଡାଗିରୀ କରି ସହର ଭିତରେ ଆତଙ୍କ ସୃଷ୍ଟି କରୁଛନ୍ତି ଯୁବକମାନେ। ରାତି ଅଧରେ ଘର ଭିତରକୁ ପଶି ଆତଙ୍କ ସୃଷ୍ଟି କରିବା ସହ ପୁଅ ବଦଳରେ ବାପାଙ୍କୁ ଅପହରଣ କରିନେଉଛନ୍ତି। ଏଭଳି ସାଂଘାତିକ ଘଟଣା ଗତରାତିରେ ବଲାଙ୍ଗୀର ସହର ଗୋପବନ୍ଧୁ ପଡ଼ାରେ ଘଟିଛି। ବିମଳ ବେହେରାଙ୍କୁ ଅପହରଣ କରିବାକୁ ଟାର୍ଗେଟ କରିଥିବା ଦୁର୍ବୃତ୍ତ ଶେଷରେ ତାଙ୍କ ବାପା ଶିବପ୍ରସାଦ ବେହେରାଙ୍କୁ ଅପହରଣ କରିନେଲେ। ମିଳିଥିବା ସୂଚନା ଅନୁଯାୟୀ ଗତ 3 ଦିନ ତଳେ କୌଣସି କାରଣକୁ ନେଇ ବିମଳ ବେହେରାଙ୍କର ନିଜ ସାଙ୍ଗମାନଙ୍କ ସହିତ ଝଗଡ଼ା ହୋଇଥିଲା। ଗତକାଲି ହଠାତ୍ 15ରୁ 20 ଜଣ ଯୁବକ ଅସ୍ତ୍ରଶସ୍ତ୍ର ଧରି ବିମଳଙ୍କ ଘରେ ପହଞ୍ଚିଥିଲେ। ବିମଳ ଘରେ ନଥିବାରୁ ଘର ଯାକ ଆତଙ୍କ ସୃଷ୍ଟି କରିଥିଲେ। ବ୍ୟାପକ ଭଙ୍ଗାରୁଜା କରିବା ସହିତ ବିମଲଙ୍କ ବାପା ଶିବପ୍ରସାଦ ବେହେରାଙ୍କୁ ଅପହରଣ କରିନେଇଥିଲେ। ଖବର ପାଇ ପିସିଆର ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲା। ଶିବପ୍ରସାଦ ବେହେରାଙ୍କ ପରିବାର ଲୋକେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲା। ଏହାପରେ ଦୁର୍ବୃତ୍ତମାନେ ତାଙ୍କୁ ଅଧା ବାଟରେ ଛାଡ଼ି ଦେଇଥିବା ଜଣାଯାଇଛି। ତେବେ ଅପହରଣ କରିଥିବା ଯୁବକମାନଙ୍କ ମଧ୍ୟରୁ କିଛି ଯୁବକ କଦମ୍ବପଡ଼ାର ବୋଲି ଜଣାପଡ଼ିଛି। ଏଭଳି ଘଟଣାକୁ ନେଇ ଗୋପବନ୍ଧୁ ନଗର ପଡ଼ାରେ ଭୟର ମାହୋଲ ଦେଖାଦେଇଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।